ପାର୍ଶ୍ୱ ପ୍ରତିକ୍ରିୟା କଲା କେମୋଥେରାପି, ଆଉ ଏକ ରୋଗରେ ପୀଡ଼ିତ ହିନା ଖାନ। ମୋ ପାଇଁ ପ୍ରାର୍ଥନା କର ବୋଲି ନେହୁରା ହେଲେ ହିନା। ପୁଣି ଏକ ରୋଗ ମାଡ଼ି ବସିଲା ହିନାଙ୍କୁ। ହିନା ଖାନ ଟିଭିର ସବୁଠାରୁ ଜଣାଶୁଣା ଅଭିନେତ୍ରୀ। ବର୍ତ୍ତମାନ ସେ ଯେଉଁ ଖରାପ ସମୟ ଦେଇ ଗତି କରୁଛନ୍ତି, ତାହା ବଖାଣିବା କଷ୍ଟସାଧ୍ୟ। ହେଲେ ଏଭଳି ସମୟରେ ଆଉ ଏକ ଦୁଃଖ ତାଙ୍କ ଉପରେ ମାଡ଼ି ଆସିଛି। ଅଭିନେତ୍ରୀଙ୍କୁ ବ୍ରେଷ୍ଟ କ୍ୟାନ୍ସର ପରେ ଆଉ ଏକ ରୋଗ ହୋଇଛି, ଯାହାକୁ ନେଇ ନିଜେ ହିନା ସେୟାର କରିଛନ୍ତି। ଏହାପରେ ଫ୍ୟାନ୍ସଙ୍କ ମହଲରେ ଚିନ୍ତା ବଢ଼ିଛି। କୁହାଯାଉଛି ଯେ ଅଭିନେତ୍ରୀ ଯେଉଁ କେମୋଥେରାପି ନେଉଥିଲେ, ତାହା ପାର୍ଶ୍ୱ ପ୍ରତିକ୍ରିୟା କରିଛି। ଏବେ କ'ଣ ହେବ, କେମିତି ଭଲ ହେବେ ଅଭିନେତ୍ରୀ, ପରିବାର ଲୋକେ ଚିନ୍ତାଗ୍ରସ୍ତ। ହିନା ଖାନ ବହୁତ ଷ୍ଟ୍ରଙ୍ଗ। ସେ ତାଙ୍କ ସ୍ୱାସ୍ଥ୍ୟଗତ ନେଇ ସମସ୍ତ ଅପଡେଟ୍ ଦେଉଥିଲେ। ହିନା ଖାନ ତୃତୀୟ ପର୍ଯ୍ୟାୟ ସ୍ତନ କର୍କଟ ସହିତ ଲଢ଼ୁଛନ୍ତି। ବର୍ତ୍ତମାନ ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ସେ ମ୍ୟୁକୋସିଟିସ୍ରେ ପୀଡ଼ିତ ଅଛନ୍ତି। ମୁଁ ଏହାର ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶକୁ ଫଲୋ କରୁଛି। ଯଦି ଆପଣଙ୍କ ମଧ୍ୟରୁ କେହି ଏହା ଦେଇ ଗତି କରୁଛନ୍ତି କିମ୍ବା କୌଣସି ଉପଯୋଗୀ ପ୍ରତିକାର ଜାଣିଛନ୍ତି, ତେବେ ଦୟାକରି ପରାମର୍ଶ ଦିଅନ୍ତୁ, କାହିଁକି ନା ମୁଁ ଖାଇବା ପିଇବା କିଛି କରିପାରୁନି। ଏହା ମୋତେ ସାହାଯ୍ୟ କରିବ ବୋଲି ହିନା ଖାନ କହିଛନ୍ତି। ହିନା ଖାନ ତାଙ୍କ ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, ଦୟାକରି ପରାମର୍ଶ ଦିଅନ୍ତୁ, ଦୟାକରି ପ୍ରାର୍ଥନା କରନ୍ତୁ। ଅଭିନେତ୍ରୀଙ୍କ ଏହି ପୋଷ୍ଟ ପରେ ଅନେକ ପ୍ରଶଂସକ ପରାମର୍ଶ ଦେଉଛନ୍ତି ଏବଂ ତାଙ୍କ ରିକଭରି ପାଇଁ ପ୍ରାର୍ଥନା କରୁଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, ଶୀଘ୍ର ସୁସ୍ଥ ହୁଅ, ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି। ଟିଭିର ସବୁଠାରୁ ଜଣାଶୁଣା ଅଭିନେତ୍ରୀ ହିନା ଖାନ। ଅଭିନେତ୍ରୀଙ୍କ ଏକ ନୂଆ ପୋଷ୍ଟ ପ୍ରଶଂସକଙ୍କୁ ଦୁଃଖ ଦେଇଛି। କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟା ହେତୁ ହିନା ଏବେ ନୂଆ ରୋଗରେ ଆକ୍ରାନ୍ତ ହୋଇଥିବା ପୋଷ୍ଟରେ କହିଛନ୍ତି। ତେବେ ଦୀର୍ଘ ଦିନ ଧରି ହିନା ଖାନ ସ୍ତନ କର୍କଟ ରୋଗରେ ପୀଡ଼ିତ ଥିବାବେଳେ କେମୋଥେରାପି ନେଉଥିବା ବେଳେ କେମୋର ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ସମସ୍ତଙ୍କୁ ଚିନ୍ତା ଘାରିଛି ଏବଂ ଫ୍ୟାନ୍ସ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ହିନା ଯଥାଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।